କାଲି ସୁଦଶା ବ୍ରତ କରିଥିଲୁ ତ ଜ୍ୱର ହେଇଛି, ଖାଇନଥିଲୁ କିଛି। ଏବେ କ'ଣ କ'ଣ ଖାଉଛୁ ଟିକେ ଆଜି କହିଲୁ?
ପଖାଳ ଭାତ ଦିଟା ଉଷୁମ କରି ଖାଉଛି। ତା ଦେହରେ ଅଣ୍ଡା, ତା ଦେହରେ କୋବି ଭଜା, ଅଣ୍ଡା ସିଝା, ତା ଦେହରେ କୋବି ଭଜା, ତା ଦେହରେ କୋଳି ଟିକେ ଦଳିଛି।
ଅଣ୍ଡା ସିଝା।
ଦେଖନ୍ତୁ।
ପୁରା ପାଗଟା ବଢ଼ିଆ ହେଇଛି। କୋଳି ଆଉ ଯୋଉ ଲଙ୍କା, ରସୁଣ, ପିଆଜ ପକେଇ ଗୋଟେ ପାଗ କରିଛି। ଆଉ ଏଠି ଦଳା
ଆଉ ଟିକେ ଆଳୁ ଆଉ ପିଆଜ ଆଉ ଶୁଖୁଆ।
ଶୁଖୁଆ, କଞ୍ଚା ଲଙ୍କା, ଏଇଟା ଯୋଉ ପାଗ ହବ, ଗୋଟେ ଦଳା ହବ।
କଞ୍ଚା ଲଙ୍କା। ଦଳା ହବ। ଏଇଟା ଏଇ କୋବି ଭଜା ଆଉ ଅଣ୍ଡା ସିଝା।
ଅଣ୍ଡା ସିଝା ଗରମ ଗରମ ତାକୁ ଦେଇକି, ତା ଯେହେତୁ ଥଣ୍ଡା, ମୁଁ କହିଲି ତୁ ସିଝା ଗରମ ଗରମ ଖାଇଦେ, ଥଣ୍ଡା ଛାଡ଼ିବ। ଆଉ ଏଠି କୋବି ଭଜା, ପିଆଜ ଖଣ୍ଡେ ଏଇଠି ଅଛି। ଆଉ ଏଇଠି ଦଳା ଦଳି ପାଗଟା ଆପଣମାନଙ୍କ ପାଟିରୁ ନାଳ ବାହାରୁଛି ନାହିଁ କହିବେ ନିଶ୍ଚିତ। ଆଉ ଏଇଠି ଶୁଖୁଆ ଆଉ ଆଳୁ। ଆଳୁରେ ଆମେ ଚୋପା ଛଡ଼ଉନା, କାହିଁକିନା ଗରମ ଗରମ ଆଳୁରେ ଚୋପା ଲଗେଇକି ଦଳନ୍ତରେ ବହୁତ ବାସ୍ନା ହେବ। ଆଉ ପିଆଜ, ଏଇଠି ଭାତ। ତାକୁ ଭୋକ ଲାଗିଲାଣି, ସେ ଖାଉଛି। ଆଉ ହେଉଛି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।